ଚର୍ଚ୍ଚିତ୍ ମିଶ୍ରଙ୍କ ଆକ୍ୟୁଜ୍ କଲମରେ ନାଁ ଅଛି, କିନ୍ତୁ ଆପଣ ଏଫଆଇଆରଟା ପଢ଼ିବେ, ଏଫଆଇଆରରେ କେଉଁଠି ଗୋଟିଏ ସେଣ୍ଟେନ୍ସ ବି, ଗୋଟେ ଲାଇନ୍ ବି ତାଙ୍କ ନାଁରେ ଲେଖା ନାହିଁ।
ତ ଆପଣ
ତେଣୁକରି ଆମର କୌଣସି ତାଙ୍କୁ ଆଭଏଡ଼ କରିବାର କିଛି ନାହିଁ। ସେ ଯଦି ରିମାଣ୍ଡ ମାଗିବେ, ଆମେ ସେଇ କଥା କହିବୁ ଯେ ଆଜ୍ଞା, ଆମେ ତ ନିଜେ ଆସିଛୁ, ଆମେ ତ କୋଅପରେଟ୍ କରୁଛୁ, ଆମକୁ କାହିଁକି ରିମାଣ୍ଡରେ ନେବେ?
କେତେବେଳେ ଚର୍ଚ୍ଚିତ ହାଜର ହେଲେ ଆଉ ମେଡିକାଲ ଗଲେ?
ସେ ଭୋର 4ଟା ବେଳେ ଆସି ଆମେ ତାଙ୍କୁ ହାଜର କରେଇଥିଲୁ। ସେ ଏବେ ମେଡ଼ିକାଲ ଅଧଘଣ୍ଟା ତଳେ ତାଙ୍କୁ ନେଇକି ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ଅଧଘଣ୍ଟା ତଳେ ମେଡ଼ିକାଲ ତାଙ୍କୁ ନେଇଛନ୍ତି।
ହଁ।
ଆମେ ଯାହା ଖବର ପାଇଲୁ ଯେ 6 ନମ୍ବର ମେଡ଼ିକାଲକୁ ନେଇଛନ୍ତି ମେଡ଼ିକାଲ ଚେକଅପ୍ ପାଇଁ। ଆଉ ଏ ସାଧାରଣତଃ ଯାହା ପ୍ରୋସିଜିଓର ଆମର ଅଛି, ଆପଣ ଆରେଷ୍ଟ କଲା ପରେ ଆମେ ସେୟା ଭାବୁଛୁ, ସେ ଯେହେତୁ ସେମାନେ ଭାବୁଛୁ ଆମେ, କାହିଁକିନା ମେଡ଼ିକାଲ ନେଇଛନ୍ତି ମାନେ ଆମର ପ୍ରୋସିଜିଓର ହେଉଛି ଯଦି ସେମାନେ ଆରେଷ୍ଟ କରିକି ଫରୱାର୍ଡ଼ କରିବେ ତାହେଲେ ଆଗେ ମେଡ଼ିକାଲ ଚେକଅପ୍ କରିବେ, ତାଙ୍କର କୌଣସି ସିରିୟସ୍ ଏଲିମେଣ୍ଟ ନାହିଁ, ତାପରେ ସେମାନେ
ଚର୍ଚ୍ଚିତକୁ ଆରେଷ୍ଟ କରିଦେଇଛନ୍ତି। ଆରେଷ୍ଟ ହେଇଥିବ।
ସାର୍, ପୂର୍ବରୁ ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଆଣିଛନ୍ତି, ପଚରାଉଚରା ମଧ୍ୟ କରିଛନ୍ତି, ଅଟକ ଅଛନ୍ତି ସେମାନେ।
ନା, ତାଙ୍କୁ ଛାଡ଼ି ସାରିଲେଣି, ତାଙ୍କୁ ଛାଡ଼ି ଦେଇଛନ୍ତି।
କାଲି କେତେ ରାତିରେ ଫେରିଲେ ସାର୍ ଘରକୁ?
କୋଉ କେସ୍ରେ ଆଣିଥିଲେ, କ'ଣ ହେଇଛି ଘଟଣାଟା? ଘଟଣା
ତାଙ୍କୁ ବି ସେଇ ରାତିରେ ଭୋର ଭୋର ଛାଡ଼ିଲେ ତାଙ୍କୁ, ତାଙ୍କୁ ଚନ୍ଦନ ମିଶ୍ରଙ୍କୁ ଏବଂ ମହିମା ମିଶ୍ରଙ୍କୁ ତାଙ୍କୁ ଛାଡ଼ି ଦେଇଛନ୍ତି।
କାହାକୁ?
ତାଙ୍କୁ ତ 160 ନୋଟିସ୍ରେ ଆଣିଥିଲେ, ୱିଟନେସ୍ ହିସାବରେ ତାଙ୍କୁ ଆଣିଥିଲେ। ତାଙ୍କୁ ତ ସେମାନେ ଆଲିଗେସନ୍ ତ ତାଙ୍କର ସେ ଯେଉଁ ଏଫଆଇଆର ହେଇଛି ଯେ ସେ କ'ଣ ଗୋଟେ ଲାଞ୍ଚ କାରବାର ହେଇଛି, ତା ଦେହରେ କୁଆଡ଼େ ଓଏସ୍ଏଲ୍ କମ୍ପାନୀ ଇନଭଲ୍ଭ ବୋଲି କହୁଛନ୍ତି।
କ'ଣ ଏଲିଗେସନ କ'ଣ ଥିଲା?
କୌଣସି ଡିଟେଲ୍ କିଛି ଲେଖା ନାହିଁ ଯେ କାହିଁକି କ'ଣ କେଉଁ ହିସାବରେ ହେଇଛି, ଖାଲି ଯେ ଇଏ କହିଲା ସିଏ କହିଲା ଏ କହିଲା ଏଇଭଳିଆ ଲେଖା ହେଇଛି। ଯେହେତୁ ଓଏସ୍ଏଲ୍ କମ୍ପାନୀଟାକୁ ଆକ୍ୟୁଜ୍ କରିଛନ୍ତି, ତାପରେ ସେମାନେ ଯେହେତୁ ଚନ୍ଦନ ମିଶ୍ର ହେଉଛି ଆମର ଚର୍ଚ୍ଚିତ୍ ମିଶ୍ର ହେଉଛି ଡାଇରେକ୍ଟର, ସେ ସବୁ ବୁଝାବୁଝି କରୁଛନ୍ତି, ସେଇପାଇଁ ଆମେ ଆଶା କରୁଛୁ ଯେ ସେଇପାଇଁ ବୋଧେ ତାଙ୍କୁ ଆକ୍ୟୁଜ୍ କରିଛନ୍ତି। ନହେଲେ
ଚାର୍ଜସିଟ୍ରେ ନାଁ ଅଛି ଚର୍ଚ୍ଚିତ ମିଶ୍ରଙ୍କର।
ଚର୍ଚ୍ଚିତ୍ ମିଶ୍ରଙ୍କ ଆକ୍ୟୁଜ୍ କଲମରେ ନାଁ ଅଛି, କିନ୍ତୁ ଆପଣ ଏଫଆଇଆରଟା ପଢ଼ିବେ, ଏଫଆଇଆରରେ କେଉଁଠି ଗୋଟିଏ ସେଣ୍ଟେନ୍ସ ବି, ଗୋଟେ ଲାଇନ୍ ବି ତାଙ୍କ ନାଁରେ ଲେଖା ନାହିଁ।
ତ ଆପ୍ରେହେଣ୍ଡ କରୁଛନ୍ତି, ସେ ଆରେଷ୍ଟ ହେବେ?
ହଁ, ଆମେ ରିଜନେବଲି ଆପ୍ରେହେଣ୍ଡ କରୁଛୁ ଯେ ହୟତ ମେଡ଼ିକାଲ ନେଇଛନ୍ତି, ଆରେଷ୍ଟ କରିପାରନ୍ତି।
ତ କୋର୍ଟ ଅଫ୍ ଲକୁ ଆପଣ ଯିବେ?
ଆମେ କୋର୍ଟ ଅଫ୍ ଲକୁ ଯିବୁ, ଆମେ କିଛି ଆଭଏଡ଼ କରୁନୁ, ଆମେ କୋର୍ଟ ଅଫ୍ ଲରେ ଆମେ ବେଲ୍ ଫାଇଲ୍ କରିବୁ, as per law will move. ଆଉ ଯାହା ଦେହରେ ଯାହା ଦଫା ଦେଇଛନ୍ତି ସେ ଦଫା ଗୁଡ଼ା ବି ସେମିତି କିଛି ସିରିୟସ୍ ଦଫା ନୁହଁ।
ବର୍ତ୍ତମାନ ମହିମା ମିଶ୍ରଙ୍କୁ ଡାକି ଆଣିବାର କିଛି ଜଷ୍ଟିଫିକେସନ ଅଛି ଏଠି ଆଣିବାର?
ନା, ସିଏ ଶୁଣନ୍ତୁ, 160 ଯେଉଁ ସିଆରପିସିରେ ଅଛି, ସେଇଟା ଯେଉଁ ୱିଟନେସ୍ ମାନଙ୍କ ପାଖରେ, ଯେଉଁ ଲୋକଙ୍କ ପାଖରେ କିଛି ତଥ୍ୟ ଥାଏ, ପୋଲିସ ଯଦି ତାଙ୍କୁ ସେ ତଥ୍ୟ ଜାଣିବାକୁ ଚାହେଁ, ସେ ତାକୁ ଗୋଟେ 160ରେ ନୋଟିସ୍ ସର୍ଭ କରିବେ। ନୋଟିସ୍ ସର୍ଭ କରି କହିବେ ଯେ ଆପଣ ଆସନ୍ତୁ, ଆମେ ଭାବୁଛୁ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ଆମେ ଆପଣଙ୍କୁ ପଚାରିବୁ। ସେଇ ପରିପ୍ରେକ୍ଷୀରେ ତାଙ୍କୁ ଡାକିଥିଲେ। କିନ୍ତୁ ମୋ କହିବା କଥା, ଲିଗାଲି ଜଣେ ଆବଭ୍ 65 ଲୋକକୁ ଡାକିବା କଥା ନୁହଁ। ଲରେ କ୍ଲିୟରଲି ପ୍ରୋଭାଇଜନ୍ ଅଛି ଯେ ଯଦି ବିଲୋ 15 ଆଣ୍ଡ ଆବଭ୍ 65 ଲୋକକୁ ଏବଂ ଲେଡ଼ିଜ୍ ଏବଂ ମେଣ୍ଟାଲି ରିଟାର୍ଡେଡ଼ ମାନଙ୍କୁ ସେମାନେ ନୋଟିସ୍ ଦେବେ, କିନ୍ତୁ ତାଙ୍କ ଘରେ ଯାଇ ଜେରା କରିବେ। ତଥାପି ସେଗୁଡ଼ାକ ସେ ଲିଗାଲ ପ୍ରୋଭିଜନ୍ ଜାଣିବା ସତ୍ତ୍ୱେ ସିଏ ଆଭଏଡ଼ କଲେ ନାହିଁ। ନ କରିକି ସେ ଯେହେତୁ ଲ ଆବାଇଡ଼ିଂ ସିଟିଜେନ୍, ସିଏ ଆସି ନିଜେ ହାଜର ହେଲେ।
ୟା ପଛରେ ଆଉ କିଛି କାରଣ ଅଛି?
ସେଟା ତ ଆମେ ଆଜ୍ଞା ଇନଭେଷ୍ଟିଗେସନ୍ ପରେ, ହଠାତ୍ ତ ଆଜ୍ଞା 4 ତାରିଖ ଦିନ ହେଲା, 4 ତାରିଖ ଆଜି 6 ତାରିଖ, ଆମେ ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆସ୍ତେ ଆସ୍ତେ ଭାବୁଛୁ କିଏ ନିଶ୍ଚୟ କିଛି ୟା ପଛରେ କିଛି ରହସ୍ୟ ଥାଇପାରେ।
ଆଚ୍ଛା, ଯଦିଓ ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ର।